କୋଭିଡ-19 ସଂକ୍ରମଣ ପାଇଁ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଗତ ଏପ୍ରିଲ ମାସରେ ଜିଲ୍ଲାରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ। ଏବେ ସଂକ୍ରମଣ ଚିହ୍ନଟ ପାଇଁ ପ୍ରୟାସ ଜୋରଦାର କରାଯାଉଥିବା ବେଳେ କୋଭିଡ ହସ୍ପିଟାଲଗୁଡ଼ିକରେ ବର୍ତ୍ତମାନ ଚିକିତ୍ସାର ଅବସ୍ଥା ପ୍ରଶାସନିକ ଦାୟିତ୍ୱହୀନତାକୁ ପ୍ରମାଣିତ କରୁଛି। ଚଳିତ ମାସରେ ଦୈନିକ 50 ତଳକୁ ଖସୁନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4500 ଟପି ସାରିଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସେହିଭଳି ପ୍ରଥମେ କୋଭିଡ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବର୍ତ୍ତମାନ ଏହା ମନ୍ଥର ହେବାରେ ଲାଗିଛି, ଯାହାର ପରିଣାମ ସ୍ୱରୂପ କେବଳ ଚଳିତ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ସେହିଭଳି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କୁ ସଠିକ୍ ଭାବରେ ଚିକିତ୍ସା ଯୋଗାଇ ନ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଜଣେ ଆକ୍ରାନ୍ତ। ଛତାସ୍ଥିତ କୋଭିଡ ହସ୍ପିଟାଲ ଶୌଚାଳୟର ଦୟନୀୟ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି କୋଭିଡ ହସ୍ପିଟାଲରେ ଏକ୍ସରେ ମେସିନ୍ କାମ କରୁନାହିଁ।
ଏଠି ଆସିଲା ପରେ ମୋର ବ୍ଲଡ଼ ପ୍ରେସର ବଢ଼ିଲା। ମୁଁ ଆଙ୍କୁ ବାରମ୍ବାର କହିକି ଖୋସାମତ କରି ବ୍ଲଡ଼ ପ୍ରେସର ଦେଖିଲି। ସାର୍ଙ୍କୁ ବି କୁହାଗଲା, କୌଣସି ବ୍ୟବସ୍ଥା କଲେ ନାହିଁ। ସାର୍ କହୁଛନ୍ତି ଯେ ହଁ ହଁ, ମୁଁ ଲେଖିଦେଇଥିବି, ଦିଦି ଦେଇଦେବେ। ସକାଳୁ ସନ୍ଧ୍ୟା ହେଲା, ଦିଦି ଦେଲେନି। ତାଙ୍କ ପାଖକୁ ବାରମ୍ବାର ତିନିଥର ଦୌଡ଼ିବା ପରେ ମୋତେ କହୁଛନ୍ତି, ଆମେ ସାର୍ଙ୍କୁ ଫୋନ୍ କରିଛୁ, ସାର୍ ଯଦି କହିବେ ଆମେ ମଗେଇକି ଦେବୁ। ଆଉ ତିନିଥର ଗଲା ପରେ ଏବେ କହୁଛନ୍ତି, ତମେ ଯାଇ ପଳେଇଆଇଲ କାହିଁକି, ତା ଘରେ ଥିବ, ଯା, ଆମେ ଯାଇକି ଦେଇଆସିବୁ। ହଁ, ବାଥରୁମ୍ରେ ପୁରା ସମ୍ପୂର୍ଣ୍ଣ ଭାବେ ଗନ୍ଧା କରି ରଖିଦେଉଛନ୍ତି। ହେଲେ ସାନିଟାଇଜର ହେଉନି, କିଛି ହେଉନି। ଖାଲି ଗୁଡ଼ା ଏଠି ଏମାନେ ରହିଛନ୍ତି, ଖାଲି ଏପଟ ସେପଟ ବୁଲିକିରି ଖାଲି ରୋଗୀମାନଙ୍କୁ କିଛି ଦେଖା କିଛି ନାହିଁ, କାହାର କିଛି ଖବର ଅନ୍ତର ରଖୁନାହାନ୍ତି। ଏମାନେ ଆମ ବେଶପଡ଼ାରୁ କାହାକୁ କହିବୁ? କିଏ ସୁଇପର ତାକୁ କହିବୁ ନା କିଏ ଦିଦି ଅଛି ନା କିଏ ଫାର୍ମାସିଷ୍ଟ ଅଛି, କାହାକୁ କ'ଣ କହିବ?
ପରିସ୍ଥିତି ଅଣାୟତ୍ତ ତାର ଚାକ୍ଷୁଷ ପ୍ରମାଣ ହେଉଛି ଯେ କେନ୍ଦ୍ରାପଡ଼ାର ଆଇସୋଲେସନ୍ ବେଡ୍ରେ କୁକୁର ଶୋଉଛନ୍ତି। ଏଇଟା 2 ଦିନ ତଳେ ଏଇଟା ଇସ୍ୟୁ ହେଇଛି। କରୋନା ନାଁରେ ଅନେକ ଅଣ କରୋନା ଲୋକଙ୍କର ଦେହାନ୍ତ ବର୍ତ୍ତମାନ ଘଟିଛି। ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଯୋଗାଇ ଦିଆଯାଉନାହିଁ। ସ୍ୱାସ୍ଥ୍ୟ ସେବା କେତେ ତଳକୁ ଯାଇଛି ଏବଂ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେତେ ଜାଗତିଆର, କେତେ ସଚେତନ, କେତେ ଦାୟିତ୍ୱ ସମ୍ପନ୍ନ, ତାହା ପ୍ରମାଣିତ କରୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟସେବା କ'ଣ। ଯେହେତୁ ଭିଡ଼ିଓ ଭାଇରାଲ ହେଲା, ସଟ୍ଡାଉନ୍ କରିଦିଆଗଲା। ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର ଆମେ ଦେଖିପାରୁଛୁ। ରୋଗୀ ଦୟନୀୟ ସ୍ଥିତିରେ ଅଛନ୍ତି। ସରକାରଙ୍କର ପ୍ରକୃତରେ ଯାହା ବିଜ୍ଞାପନ କରୁଛନ୍ତି ତାହା ସତ୍ୟ ନୁହଁ ଏବଂ ଚିତ୍ର ଅତ୍ୟନ୍ତ ମାନେ ସ୍ପଷ୍ଟ ଯେ କୋଭିଡ଼ ପରିଚାଳନା କରିବା ଏବଂ ଅଣ କୋଭିଡ଼ ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବା ଭୟାନକ ସ୍ଥିତିରେ ଅଛି। ବର୍ତ୍ତମାନ ଆମେ ଆତଙ୍କିତ ଅବସ୍ଥାରେ ଅଛୁ।
ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ ଆଇସୋଲେସନ ୱାର୍ଡ। ରୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ଶଯ୍ୟାରେ କୁକୁର ଶୋଇଛନ୍ତି। ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ଯେ କରୋନା ପରିଚାଳନା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ସଜାଗ ଓ ସଚେତନ। ଏନେଇ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କର ଚିନ୍ତା ପ୍ରକଟ କରିଥିବା ବେଳେ ପ୍ରଶାସନିକ ଅଧିକାରୀ କିନ୍ତୁ ଭିନ୍ନ ମତ ଦେଇଛନ୍ତି। ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଜିଲ୍ଲାରେ ସଂକ୍ରମଣ ହାର ବଢ଼ୁଥିଲେ ମଧ୍ୟ ଜିଲ୍ଲା ଓ ରାଜ୍ୟ ଓ ଦେଶରେ ଗୋଟିଏ ସର୍ବାଧିକ ଟେଷ୍ଟ କରୁଥିବା ରେକର୍ଡରେ ସ୍ଥାନ ପାଇଛି। ତେବେ ଯେଉଁ ସ୍ଥାନରେ ଅଭିଯୋଗ ଆସୁଛି ତାହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଠିକ୍ କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରର ଏ ଅବସ୍ଥା ଆପଣ ଏଥିରୁ ଅନୁମାନ କରୁଥିବେ ସାରା ରାଜ୍ୟ ଜିଲ୍ଲାରେ କେମିତି ସ୍ୱାସ୍ଥ୍ୟ ସେବା ଚାଲିଛି। ବହୁତ ସହଜିଆ ହେଇଯାଇଛି ଡାକ୍ତରମାନଙ୍କୁ ଠକିବା ପାଇଁ, ରୋଗୀମାନଙ୍କୁ ମରିବାକୁ ଦିଆହେଇଯାଉଛି। କୁକୁର ଶୋଇବା, କୁକୁର ତା ଭିତରେ ପଶିବା, ଏଗୁଡ଼ା ହେଉଛି ସବୁଦିନିଆ, ସବୁବେଳର ଘଟଣା। ଧର୍ମକୁ ଆଖିଠାର ଧରିବା ନ୍ୟାୟରେ ଡାକ୍ତରଖାନା ଆସନ୍ତି କେବଳ ଦରମା ନେବା ପାଇଁ। ଆ ବ୍ୟତୀତ ଲୋକ ସେବା ନାହିଁ, ଶୂନ। ଆପଣ କୌଣସି ଗୋଟିଏ ଗରିବ ଲୋକ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଉଛି ଏ କଥା କେହି କେବେ କହିପାରିବ ନାହିଁ। ଏଠି ଜିଲ୍ଲାପାଳ ଯାହା, ଏଠି CDMO ସେଇଆ, ଏଠି ନେତାମାନେ ସେଇଆ। ଏ ଅବସ୍ଥା ଲୋକମାନଙ୍କର ଭାଗ୍ୟ ପଥର ତଳେ।
ବା ଅନ୍ୟ ରାଜ୍ୟ ତୁଳନାରେ ଦେଖିବେ ଏଇଟା ଯଥେଷ୍ଟ କମ୍ ରହିଛି। ସେଇଟା ଆମ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। 8 ମାସର ସଂଗ୍ରାମ ପରେ ଆଜି ଆମେ ଟିକେ ଅଧିକା ସଂକ୍ରମଣ ଦେଖୁଛୁ, କିନ୍ତୁ ସେ ସଂକ୍ରମଣକୁ ମୁକାବିଲା କରିବା ପାଇଁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଛି ଏବଂ ଏଇ ଯେଉଁ ବିଗତ 7-8 ମାସର ଏକ୍ସପିରିଏନ୍ସ ମଧ୍ୟ ଆମକୁ ଅନେକାଂଶରେ ସାହାଯ୍ୟ କରୁଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଅଛୁ ଯେ ବର୍ଦ୍ଧିତ ସଂକ୍ରମଣକୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ଖୁବ୍ ସଫଳତାର ସହିତ ମୁକାବିଲା କରିବୁ। ମେସିନ୍ ଖରାପ ହେବା ଗୋଟେ ସ୍ୱାଭାବିକ ଏବଂ ତାକୁ ଶୀଘ୍ର ରିପ୍ଲେସ୍ କରିବା ଆମର ଦାୟିତ୍ୱ। କୋଭିଡ ୱାର୍ଡରେ କହୁଛନ୍ତି ଯେ କୁକୁର ଶୋଇବା କଥା, ଏଇଟା ଗୋଟେ ମୁହୂର୍ତ୍ତକର ଲାପ୍ସ। କିଛି କୁକୁର ଶୋଇବାର ଦୃଶ୍ୟ ମଧ୍ୟ କିଛି ମିଡ଼ିଆରେ ଆପଣ, ସେଥିପାଇଁ ଆମେ CDMଙ୍କୁ ମଧ୍ୟ ତାଗିଦା କରିଛୁ ଏବଂ ତାଙ୍କର ଯେଉଁମାନେ ସେସବୁ ଦାୟିତ୍ୱରେ ଅଛନ୍ତି ସେଟାକୁ ସେମାନେ ନିଶ୍ଚୟ ଯତ୍ନ ନେବେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ଅଶୋଭନୀୟ ଜିନିଷକୁ ଆମେ ନିଶ୍ଚୟ ଦୂରେଇ ଦେବୁ।
ଗୋଟିଏ ପଟେ କରୋନା ମୁକାବିଲା ପାଇଁ ପ୍ରଶାସନ ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବିକ ସ୍ଥିତି ଉପରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।